କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ କାହା ପାଇଁ ଖେଳ ତ କାହା ପାଇଁ କାଳ। ଆର୍ସେଲର ମିତ୍ତଲ କମ୍ପାନୀର ଭାରୀଯାନ କବ୍ଜାରେ ବାମେବାରୀ ପଳାସପଙ୍ଗା ରାସ୍ତା। ଖଣି ଅଞ୍ଚଳର ରାସ୍ତାରେ ବେଆଇନ ପାର୍କିଂ ଏକ ନିତିଦିନିଆ ଘଟଣା ପାଲଟିଛି। ଲୋକଙ୍କ ପାଇଁ କାଳ ପାଲଟିଛି କାଳିମାଟି ଅଞ୍ଚଳର ରାସ୍ତା। ଏ ଦିନକୁ ଦିନ ମରଣଯନ୍ତାର ରୂପ ନେଲାଣି। ପୂର୍ବତନ ଏହାର ଏବେକାର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଖଣିରୁ ମାତ୍ରାଧିକ ଖଣିଜ ପରିବହନ ହେତୁ କାଳିମାଟିରୁ ମଲଦା ପର୍ଯ୍ୟନ୍ତ ରାସ୍ତା ବେଆଇନ ପାର୍କିଂ ପାଇଁ ବଢୁଛି ଦୁର୍ଘଟଣା। ସତେ ଯେମିତି ଉକ୍ତ କମ୍ପାନୀ ନିଜ ଅକ୍ତିଆରକୁ ନେବା ସହ ଅଞ୍ଚଳର ଲୋକମାନଙ୍କ ଜୀବନକୁ ପୋକମାଛି ଭାବୁଥିବା ପରି ମନେ ହେଉଛି। ପ୍ରାୟ ପ୍ରତିଦିନ ଏଠାରେ ଶହ ଶହ ଗାଡ଼ିର ଲମ୍ବା ଲାଇନ୍ ଲାଗି ରହୁଥିବା ଦେଖିବାକୁ ମିଳେ। ଖାଲି ସେତିକି ନୁହଁ, ଅନେକ ସମୟରେ ରୋଗୀଙ୍କୁ ନେଇକି ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଥିବାର ଦେଖିବା ପାଇଁ ମିଳୁଛି। ତେବେ କୋଟି କୋଟି ଟଙ୍କାର ରାଜସ୍ୱ ଦେଇ ଆସୁଥିବା ଏହି ଖଣି ଅଞ୍ଚଳର ଜନଜୀବନ ଏବେ ଅସ୍ତବ୍ୟସ୍ତ। ଘରୁ ବାହାରିଲେ ଆଉ ଘରକୁ ଫେରିବାର ନିଶ୍ଚିତତା ନାହିଁ। ଏହା ବିଷୟରେ ବାରମ୍ବାର ଖଣି ଓ କାରଖାନା କର୍ତ୍ତୃପକ୍ଷଙ୍କୁ ଏପରିକି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଫଳ ଯଥାପୂର୍ବಂ ତଥାପରಂ। ସବୁଦିନ ଭଳି ଆଜି ମଧ୍ୟ ଗୋଟେ ନୁହେଁ କି ଦୁଇଟି ନୁହେଁ, ତିନି ତିନିଟା ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେବାର ଦେଖିବାକୁ ମିଳିଛି। ସକାଳ ପାଖାପାଖି 4ଟା ବେଳେ ବାମେବାରୀ ପଳାସପଙ୍ଗା ରାସ୍ତାର ବଳଦା କାଳିମାଟିର ସିରାଜୁଦ୍ଦିନ ଖଣି ସମ୍ମୁଖରେ ଏକ ଅଜଣା ଟ୍ରକ୍ ଧକ୍କାରେ ଅଜଣା ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ତବୁନାଠାରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀକୁ ସାଗାସାହିରୁ ଆଇରନ୍ ବୋଝେଇ OD 09 V 6099 Hyva company ଭିତରେ ଖାଲି କରି ଫେରୁଥିବା ସମୟରେ ବଡ଼କାଳିମା ଟ୍ରକ୍ କୁନୁ ଗାଗରାଇଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଠିକ୍ ସେହି କମ୍ପାନୀରୁ ଏକ ଅଜଣା ଟ୍ରକ୍ ମାଲ ଖାଲି କରି ଫେରୁଥିବା ବେଳେ ଗୋଟେ ଛେଳି ଉପରେ ଚଢ଼ାଇ ଦେବାରୁ ଘଟଣାସ୍ଥଳରେ ଛେଳିର ମୃତ୍ୟୁ ଘଟିଥିବା ବେଳେ ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ଗତ ଡିସେମ୍ବର ମାସରେ ସେ ଆର୍ସେଲର ମିତ୍ତଲ କମ୍ପାନୀ ନିକଟରେ ଥିବା କଟୁପାଲି ଗ୍ରାମର ବିଭୀଷଣ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କ ବାଇକ୍ ଯୋଗେ ହାତୀମରା ଦେଇ କାଳିମାଟି ପଟେ ଯାଉଥିବା ବେଳେ ଏକ ଅଜଣା ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଥିଲା। ସେ ଘଟଣାକୁ 2 ଦିନ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ ଅଞ୍ଚଳବାସୀ। ପରେ ବାମେବାରୀ ଆଇଆଇସି ଦୀପ୍ତିରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଡକାଇ ଆଗାମୀ ଦିନରେ ଯେମିତି ଟ୍ରାଫିକ୍ ଜାମ୍ ସମସ୍ୟା ନ ହୁଏ, ସେଥିପାଇଁ ବିକଳ୍ପ ପନ୍ଥା ବାହାର କରିବାକୁ ତାଗିଦ କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।